ଢେଙ୍କାନାଳ ଜିଲ୍ଲାରେ ବଡ଼ ଧରଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇଟି ସ୍ଥାନରେ ରେଡ୍ କରି 711 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ ତାରିଣୀ ନଗରରୁ 685 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଭୁବନ ଗଁପୁର ବାଜିରାଉତ ମେମୋରିଆଲ କଲେଜ ନିକଟରୁ 26 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇ ଅଭିଯୁକ୍ତ ରଞ୍ଜିତ ରାଉତ ଓରଫ କାଳିଆ ଏବଂ ପ୍ରଶାନ୍ତ ବେହେରାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେହିପରି ଟାଉନ୍ ଥାନା ଅନ୍ତର୍ଗତ ତାରିଣୀ ନଗର ଅଞ୍ଚଳରେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ରଞ୍ଜିତ ରାଉତଠାରୁ 2.5 ଲକ୍ଷ ଟଙ୍କା, ଏକ ବୁଲେଟ୍ ଜବତ କରାଯାଇଛି। ଭୁବନ ଅଞ୍ଚଳରୁ ଗିରଫ ହୋଇଥିବା ବେପାରୀ ପ୍ରଶାନ୍ତ ବେହେରା। ପ୍ରଶାନ୍ତ ଘର ଭଦ୍ରକର ନରିପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ମୋଟ 71 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ବିଭାଗର କଟକ, ସମ୍ବଲପୁର ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ ଢେଙ୍କାନାଳ ଜିଲ୍ଲା ଅବକାରୀ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।